ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ଏବେ ହେଲାଣି 8ଟା। ଆଜି ହେଲା ସୋମବାର ବି। ଏବେ ମୁଁ ନାସ୍ତା ବନାଉଛି, ପରଟା, ରୁଟି, ଭଜା ହେବ। ଭଜା ହେଇସାରିଲାଣି, ପରଟା ବି ହେଇସାରିଲାଣି, ଏବେ ରୁଟି ହେବ। ଆଉ ମୋ ହଜବେଣ୍ଡ ବି ଉଠିକି ବାଥରୁମ୍ ଯାଇସାରିଲେଣି, କାରଣ ସେ ଏବେ ଡ୍ୟୁଟି ଯିବେ। ଓମ୍ ବି ଉଠି ସାରିଲାଣି। ଏଠି ମୀନାକ୍ଷୀ ନାସ୍ତା ବନାଉଛି। ଏଠି ଇଏ ନାସ୍ତା ବନାଉଛି ମୀନାକ୍ଷୀ, ଆଉ ମୁଁ ପରଟା ଯାଉଛି। ପରଟା ତ ସରିଲାଣି, ପରଟା କରିସାରିଲିଣି ଆଉ ଭଜା ବି ହେଇସାରିଲାଣି। ଏବେ ଯାଉଛି ରୁଟି କରିବି। ଏବେ ଅଳିଆ ପକାଇବାକୁ ଯାଉଛି ମୁଁ। ଅଳିଆ ପକେଇକି ଆସି କଥା ହେଉଛି ଆପଣମାନଙ୍କ ସହିତ। ଏ ମୋ ହଜବେଣ୍ଡ ଖାଉଛନ୍ତି ଏଠି, ଡ୍ୟୁଟି ବାହାରିଲେଣି ଯିବେ ବୋଲି। ଏଠି ଓମ୍। ଓମ୍, ପାଠ ପଢ଼ିବୁ କି ନାହିଁ? ସେ ପଢ଼ିବନି। ହଁ, ଦଉଛି। ତୁମେ ଯାଅ, ମୁଁ କବାଟ ଦେଇ ଦଉଛି। ଓମ୍, ତାକୁ ଦେଲୁ? ଟମି, କ'ଣ ଖାଉଛୁ? ତାର ପାଣି ଆଣିକି ଦେ। ଋଷି, କ'ଣ ଆଜି କରୁଛୁ? ଆଜି କ'ଣ କରୁଛୁ? ଥାଉ, ସେତିକି ଥାଉ। ଏଇ, ଆଉ ଦେନା, ଆଉ ଦେନା, ଆଉ ଦେନା, ସେ ଖାଇପାରିବନି, ଫୋପାଡ଼ିବ। ନା ନା, ଆଉ ଦେନା। ଓମ୍ କ'ଣ କରୁଛି? ତାକୁ ମୁଁ କହିଥିଲି ପାଠ ପଢ଼ିବା ପାଇଁ, ପଢ଼ୁଛି, ନହେଲେ ବି ସେ ମାଡ଼ ଖାଇଥାନ୍ତା। ଓମ୍, ଭଲ କାଁ ବସିକି କର। ହ୍ୟାଲୋ ସାଙ୍ଗମାନେ, ଏବେ ବାଜିଲାଣି 8:30। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ହିଁ ଆଗକୁ ଯାଇପାରିବି। ତ ଚେଷ୍ଟା କରୁଛି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି। ଏ ଆମ ଠାକୁର ପୂଜା ହେଇନି, ମୀନାକ୍ଷୀ କରୁଛି ପୂଜା। ପୂଜା କରୁଛି, ମୁଁ ଯାଉଛି ପୂଜା କରିବି। ସେ ପୂଜା କରିଦେବ, ମୁଁ କିନ୍ତୁ ଖାଲି ଚଉରାରେ ଖାଲି ପାଣି ଟିକେ ଦେବି। ଜଣେ ତ ପୂଜା କରୁଛି, ଆଉ କ'ଣ କରିବି? ସେଥିଲାଗି ମୀନାକ୍ଷୀ କରିଦେବ ପୂଜା, ମୁଁ ଯାଉଛି ଚଉରାରେ ଖାଲି ପାଣି ଟିକେ ଦେଇଦେବି।
ସାଙ୍ଗମାନେ, ଏବେ ମୁଁ ରୁଟି ଆଉ ଭଜା ଖାଉଛି। ଆଉ ଓମ୍ର ବି କ୍ଲାସ୍ ଚାଲିବ 11ଟାରେ, ଅନଲାଇନ୍ କ୍ଲାସ୍। ତାପରେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଓସିଏଲ୍ଟା ଯେଉଁ ସିମେଣ୍ଟ କାରଖାନା ଯେଉଁ, ଏଇଟା ଲାଇନ୍ 1, ଏପଟଟା ଲାଇନ୍ 2, ପାଖାପାଖିରେ ଦୁଇଟା ଅଛି। ଏଇଟା ଲାଇନ୍ 3ଟା ଟିକେ ଦୂରରେ ଅଛି, କିନ୍ତୁ ପାଖରେ ଦେଖା ଜଣାଯାଉଛି। କିନ୍ତୁ ଲାଇନ୍ 1 ଆଉ 2 ପାଖରେ, ଲାଇନ୍ 3ଟା ଟିକେ ଦୂରରେ ଅଛି। ଟମି, ଏ ଟମି, ହେଇ ଏ ଟମି, ଖରାରେ କାହିଁ ଶୋଇଛୁ? ଆ ପଳିଆ।
ପଳେଆ ପଳେଆ।
ଆ। ଏଇଟା ହେଲା ତଳ ଛାତଟା। ଏଟା ବେଲ ଗଛ, ଏଟା ମନ୍ଦାର ଗଛ ଆମ ଛାତରେ ଲାଗିଛି। ଏଇଟା ମଝି ଘରେ ଯେଉଁ ମାନେ ରହୁଛନ୍ତି ରେଣ୍ଟରେ, ସେ ଭାଉଜ ଘର, ତାଙ୍କର ଲଗେଇଛନ୍ତି ଏଇଟା ସବୁ। ଏଇଟା ପିଆଜ ଗଛ ଲଗେଇଛନ୍ତି, ମନ୍ଦାର ଫୁଲ ଗଛ ଲଗେଇଛନ୍ତି, ଭେଣ୍ଡି ଗଛ ଲଗେଇଛନ୍ତି, ସବୁ ଟିକେ ଟିକେ ଲଗେଇ ଦେଇଛନ୍ତି। ଆଉ ଏଇଟା ଲଙ୍କା ଗଛ, ଟମାଟର ଗଛ। ଏଇଟା ହେଲା ଉପର ଛାତ, ଏଇଟା ହେଲା ତଳ ଛାତ। ଏଠି ଭାତ ବସେଇଛି। ଏଇଟା ଆଳୁ, ବଢ଼ି, ବାଇଗଣ ପକେଇ ତା ତରକାରୀ କରିବି ଟିକେ, ଆଉ ଟିକେ ଶାଗ ଭଜା ହେବ। ମୀନାକ୍ଷୀର ମୋର ଖାଇବୁ। ବାପା ତ ମନ୍ଦିରରୁ ଆସିବେ, ଆଜି ଆମର ପାଳି ଅଛି ମନ୍ଦିରର, ବାପାର ପୁଅର ଖାଇବେ। ଏଇଟା ମୀନାକ୍ଷୀ, ଏଇଟା ଦେଲୁ ବଢ଼ି।
ସେଇଥିରେ ହେଇଯିବ।
ଏବେ ଟିକେ ବଢ଼ି। ମସଲା ତ କଷି ହେଇଗଲାଣି, ଯାଉଛି ପାଣି ଦେଇଦେବି ଏଥିରେ। ହଁ, ଏଠି ବାଦାମ ତାକୁ ପାଣିରେ ବତୁରେଇକି ରଖା ହେଇଛି, କାରଣ ତାକୁ ସିଝା ହେବ, ସନ୍ଧ୍ୟାବେଳକୁ ସିଝା ହେବ ବାଦାମ। ଏଠି ମୀନାକ୍ଷୀ ତାର ଶାଗ, ଏଟା ମେଥି ଶାଗ ଭଜା ହେବ ବୋଲି ତାକୁ ବାଛୁଛି। ଓମ୍ ଋଷି କ'ଣ କରୁଛନ୍ତି ଚାଲ ଦେଖିବା। ଏଠି କେମିତି ଅଳିଆ ପଡ଼ିଛି, ସବୁ ସଜା ହେବ। ଏଠି ଦୁଇ ଜଣ କ'ଣ କରୁଛନ୍ତି? କ'ଣ କରୁଛ ଏଠି?
ଇଏ ଏକ୍ସିଲେଟର ଭାଙ୍ଗି ଯାଇଛି ଏ କାରର, ଆମେ ଆକୁ ଯୋଡୁ।
ନିଜେ ପଳେଇବୁ ତ? କିଏ ଯିବୁ? ଥିରି ଆଣିବୁ। ଟମି, ଚାଲ ଖାଇବୁ, ଚାଲ। ଆ ଆ ଦେବି, ଖାଇବୁ ଆ।